ଆଜି ରଜ ସଂକ୍ରାନ୍ତି, ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ। ରଜ ସଂକ୍ରାନ୍ତିରେ ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ, ପିଠା ଭିତରେ ରଜର ଆସର ଜମିଛି। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରାପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ। ଝିଅ ବୋହୂ ଦୋଳି ଖେଳୁଛନ୍ତି, ତା ସହିତ ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ, ତା ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ପାରମ୍ପରିକ ପିଠା, ମିଠା, ପାନ ଏବଂ ଖାଦ୍ୟର ଧାଡ଼ି ଧାଡ଼ି ଷ୍ଟଲ୍ ଲାଗିଛି। କିଛି ପାର୍କରେ ମଧ୍ୟ ରଜ ଦୋଳି ଲାଗିଛି। ସକାଳୁ ସକାଳୁ ପାର୍କରେ ରଜ ଦୋଳି ଖେଳର ମଜା ନେଉଛନ୍ତି ଅନେକ। ଆଜି ରଜ ସଂକ୍ରାନ୍ତି, ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ। ରଜ ସଂକ୍ରାନ୍ତିରେ ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ, ପିଠା ଭିତରେ ରଜର ଆସର ଜମିଛି। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରାପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ। ଝିଅ ବୋହୂ ଦୋଳି ଖେଳୁଛନ୍ତି, ତା ସହିତ ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ, ତା ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ପାରମ୍ପରିକ ପିଠା, ମିଠା, ପାନ ଏବଂ ଖାଦ୍ୟର ଧାଡ଼ି ଧାଡ଼ି ଷ୍ଟଲ୍ ଲାଗିଛି। କିଛି ପାର୍କରେ ମଧ୍ୟ ରଜ ଦୋଳି ଲାଗିଛି। ସକାଳୁ ସକାଳୁ ପାର୍କରେ ରଜ ଦୋଳି ଖେଳର ମଜା ନେଉଛନ୍ତି ଅନେକ।